ଟିକେଟ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇ ସାରିଲାଣି, ଟିକେଟ ବାଣ୍ଟିବେ ପାଣ୍ଡିଆନ।
2024ରେ ଟିକେଟ ବାଣ୍ଟିବେ ପାଣ୍ଡିଆନ। 147 ବିଧାନସଭା ଆସନ ଓ 21 ଲୋକସଭା ଆସନରେ କିଏ ପ୍ରାର୍ଥୀ ହେବେ, ତାହା ପାଣ୍ଡିଆନ ହିଁ ନିଷ୍ପତ୍ତି ନେବେ। ସାଧା ଟିକେଟ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ହୋଇସାରିଲାଣି। ଟିକେଟ ବାଣ୍ଟିବେ ପାଣ୍ଡିଆନ, ସେଥିପାଇଁ ଏମାନେ ସବୁ ଚୁପ୍ ଅଛନ୍ତି। ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆଜି ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ପ୍ରଥମେ ଶୁଣନ୍ତୁ କ'ଣ କହିଛନ୍ତି ପ୍ରଦୀପ।
147ଟା ଏମଏଲଏ 2024ରେ କିଏ ଲଢ଼ିବେ, 21ଟା ସାଂସଦ କିଏ ଲଢ଼ିବେ, ସାଧା ଟିକେଟ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇ ସାରିଲାଣି, ଟିକେଟ ବାଣ୍ଟିବେ ପାଣ୍ଡିଆନ, ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା ବି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ପାଣ୍ଡିଆନଙ୍କ ଏହି ତୁଫାନି ଗସ୍ତକୁ ନେଇ ରାଜ୍ୟରେ ଅସନ୍ତୋଷ ବଢ଼ିଲାଣି। ବିରୋଧୀ ବିଜେପି ଲଗାତାର ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିଜେଡିର କାର୍ଯ୍ୟକ୍ରମ ଓ ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ନେଇ ପାଣ୍ଡିଆନ ସଭା ସମିତି କରୁଥିବା ଅଭିଯୋଗ ହେଉଛି। ଏପରିକି ପାଣ୍ଡିଆନଙ୍କ ଗସ୍ତ ଦଳୀୟ ଗସ୍ତ ବୋଲି ପୂର୍ବରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିସାରିଛନ୍ତି। ତେଣୁ ବର୍ତ୍ତମାନ ପ୍ରଦୀପ ପୁରୋହିତଙ୍କ ଏହି ମନ୍ତବ୍ୟ ରାଜ୍ୟ ରାଜନୀତିକୁ ଆହୁରି ହଲଚଲ କରିଦେଇଛି। ପ୍ରଦୀପଙ୍କ କହିବା କଥା, 2024 ନିର୍ବାଚନରେ ବିଜେଡିର ସବୁ ଟିକେଟ ବାଣ୍ଟିବେ ପାଣ୍ଡିଆନ। ଆଉ ଏଥିପାଇଁ ସାଧା ପେପରରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ମଧ୍ୟ ହୋଇସାରିଲାଣି। କେଉଁଠି କାହାକୁ ଟିକେଟ ମିଳିବ, ସେ ନିଷ୍ପତ୍ତି ପାଣ୍ଡିଆନ ହିଁ ନେବେ। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ଓଡ଼ିଶାରେ ରାଜନୈତିକ ମାହୋଲ ସେତେ ସରଗରମ ହେବାରେ ଲାଗିଛି। ଗୋଟିଏ ପଟେ ବିଜେଡି ଷଷ୍ଠ ଥର ପାଇଁ ସରକାର ଦଖଲ କରିବାକୁ ଯୋଜନା କରୁଥିବା ବେଳେ ବିଜେପି ମଧ୍ୟ ସରକାର ଗଠନ କରିବାକୁ ଜୋରସୋରରେ ଅଣ୍ଟା ଭିଡ଼ିଲାଣି। ଏହାରି ଭିତରେ ବିଜେଡିରେ ପାଣ୍ଡିଆନଙ୍କ ଦବଦବାକୁ ବିଜେଡିର କିଛି ନେତା କାଳେ ସହ୍ୟ କରିପାରୁନାହାନ୍ତି। ଯଦିଓ ଭିତରେ ଭିତରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ସାମ୍ନାରେ ମୁହଁ ଖୋଲି ପାରୁନାହାନ୍ତି। ଅନେକ ନେତାଙ୍କ ଟିକେଟ ଏବେ ବି ସନ୍ଦେହରେ ଥିବାରୁ ସମସ୍ତେ ଏବେ ପୁରା ନୀରବ। ଅନ୍ୟପଟେ ବିଜେପି ଧରିଥିବା ପାଣ୍ଡିଆନ ଅସ୍ତ୍ର କେତେ ସଫଳ ହେବ, ତାକୁ ହିଁ ଅପେକ୍ଷା। ରିପୋର୍ଟ, ରିତ ମିଡିଆ।